ମୁଁ ଆଜି ପିଲାଦିନର କଥା ବହୁତ ମନେ ପଡ଼ୁଛି, କାହିଁକି ନା ଏ ସାରୁ ଭଜା ଦେଖିକିରି ମୁଁ ବହୁତ କିଛି ଭାବୁଛି, ପିଲାଦିନେ ଆମେ କ'ଣ କ'ଣ କରୁଥିଲୁ। ଯେବେ ଆମ ଗାଁରେ ସାରୁ ସିଜନ ହେବ, ତେବେ ସାରୁ ସନ୍ତୁଳା, ସାରୁ ବେସର, ସାରୁ ଆମ୍ବିଳା ଆଉ ଲାଷ୍ଟରେ ସାରୁ ଭଜା। ଯେବେ ସାରୁ ଭଜା ହେବ, ଆମେ କେବେ ଭାତ ଖାଇବାନି। ଏ ସାରୁ ଭଜା ଖାଇକିରି ତେଲୁଣି ପାଖରୁ ଆମ ବୋଉ ଯେବେ ଭାଜି ଭାଜି ଦଉଥିବେ, ସେବେ ଆମେ ଖାଇ ଖାଇ ନଉଥିବୁ। ଆଉ ଆଳୁ ଭଲେ ଆଳୁ ପୋଡ଼ା ଲାଷ୍ଟରେ ଭାତ ଆଣି ଖାଇଦେବୁ, ହେଲେ ସାରୁ ଭଜାଟିକୁ ଭାତ ଆଣି ଖାଇବା ପାଇଁ କେବେ ହେଲେ ରଖିବୁନି। ଆଉ ସେଇ ଆମର ଗାଁ ଷୋଳଘର, ଷୋଳଘରର ଗାଁର ସାରୁ ସିଝିବାକୁ ବୋଇଲେ ନମ୍ବର 1 ସାରୁ। ହଁ, ଯିଏ ଖାଇଥିବେ, ଯେଉଁମାନେ ଖାଇଥିବେ, ନିଶ୍ଚୟ ସେମାନେ ଜାଣିଥିବେ ଷୋଳଘର ଗାଁର ସାରୁ କିପରି ସିଝିବାକୁ ନମ୍ବର 1। ଆପଣ କେବେ ଖାଇଛନ୍ତି କି? ହେଲେ ବମ୍ବେଇରେ ମୁଁ ଗୋଟେ ଦିନ ମାର୍କେଟକୁ ଗଲାବେଳକୁ ଦେଖିଲି ମୁଣ୍ଡା ସାରୁ ବିକା ହେଉଛି। ପଚାରିଲି, ଭାଇ କେତେ ଟଙ୍କା ତାକୁ, ସେ ସାରୁ କେତେ ଟଙ୍କା? ନା, ଅଧ କିଲୋ 20 ଟଙ୍କା। ଦେଇ ନିଶ୍ଚୟ ଧରି ଆସିଲି, ଟିକିଏ ହେଲେ ହେଳା କଲିନି। ସାରୁ ଅଧ କିଲୋ 20 ଟଙ୍କା ଦେଇକିରି ନେଇ ଆସିଲି। ଆଉ ସେତିକୁ ମୁଁ ଆଜି ତାକୁ ପୁରା ପିସ୍ ପିସ୍ କରିକିରି, କିପରି ପିସ୍ ପିସ୍ କଲି, ସାରୁ କାଟିବା ବେଳେ ହାତ କୁଣ୍ଡେଇ ହୁଏ, ତେଲ କିଏ ତେଲ ଆଉ ହଳଦୀ ଲଗାନ୍ତି, ହେଲେ ମୁଁ କିଛି ନାହିଁ, ଆଳୁ ଚାଞ୍ଛାରେ ତାକୁ ଅତି ସହଜରେ ସିଏ ଚାଞ୍ଚି ହେଇଗଲା। ଚାଞ୍ଚି ଦେଇ ତାକୁ ଭଲ ଭାବେ ପାଣିରେ ଧୋଇଦେଲି। ଆଉ ଗୋଟେ ଟୋପରେ ଗରମ ପାଣି ବସେଇ ଗ୍ୟାସ୍ ଉପରେ ତାକୁ ଲୁଣ ହଳଦୀ ଦେଇ ସେ ସାରୁ ସେଥିରେ ଛାଡ଼ିଦେଲି। ଆଉ ତାକୁ 5 ମିନିଟ୍ ସିଝିବାକୁ ଛାଡ଼ିଦେଲି। ପୁରା 5 ମିନିଟ୍ ପରେ ସିଏ ପୁରା ପାଳୁ ହେଇକିରି ସିଝିଗଲା। ମୁଁ ଭାବିଲି ଭଲ ଲାଗୁଛି, ଲାଗିଲା ମୋତେ, କାହିଁକି ନା ମୁଁ କ'ଣ ଭାବିଲି, ଷୋଳ ଘରର ଗାଁର ସାରୁ କିଏ ବିକିବାକୁ ଏ ବମ୍ବେଇରେ ଆଣିକିରି ବିକି ଦେଇଛି କି, ମୁଁ ଏତେ ଭାବିଲି। ଲେକିନ୍ କୋଉଠି କୋଉଠି ଟିକେ ଟିକେ ଭଲ ସାରୁ ରହିଥାଏ, ସିଝିବା ସାରୁ। ଖାଲି ଷୋଳ ଘର ଗାଁ ନୁହେଁ, ଲେକିନ୍ ଷୋଳ ଘର ସାରୁ ସିଝିବାକୁ ନମ୍ବର 1। ଚାଉଳ ମଧ୍ୟ ବତୁରେଇକିରି 2 ଘଣ୍ଟା ଆଗରୁ ରଖିଦେଇଥିଲି। ସେ ଚାଉଳକୁ ଭଲ ଭାବେ ଧୋଇକିରି ଗ୍ରାଇଣ୍ଡରରେ ପେସେଇବାକୁ ଛାଡ଼ିଦେଲି, ରଖିଦେଲି। ଟିକେ 4-5ଟା ମରିଚ ଆଉ ଅଦା ଟିକେ ପକେଇକିରି ତାକୁ ଫାଇନ୍ ପେଷ୍ଟ ବନେଇଦେଲି। ଆପଣମାନେ ଷୋଳ ଘରର ଗାଁର ସାରୁ ଖାଇଥିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ସାରୁ ଭଜାଟି କାର କାର ଫେଭରେଟ୍, ସେମାନେ ନିଶ୍ଚୟ ଭିଡ଼ିଓକୁ ସେୟାର କରିବେ ଆଉ ଲାଇକ୍ ବି କରିପାରିବେ। ମୁଁ ଦେଖିବାକୁ ଚାହୁଁଛି ସାରୁ ଭଜା କାର କାର କେଉଁମାନଙ୍କର ଫେଭରେଟ୍ ଅଛି, କେତେ ଲୋକ ଆକୁ ଲାଇକ୍ କରୁଛନ୍ତି ଭିଡ଼ିଓଟିକୁ। ତାପରେ ମୁଁ ଗୋଟେ ନେଇଗଲି, ତେଲୁଣି ନେଇଗଲି। ଆପଣ ଗାଁରେ ଆମର ତେଲୁଣି କହୁଛନ୍ତି ବା ତାୱା କହୁଛନ୍ତି, ଆପଣ ଯେଉଁ କିଛି ବି ଭାବିପାରିବେ, ଯେ କିଛି ଭାବିପାରିବେ। ତାପରେ ମୁଁ ସାରୁଟିକୁ ସିଝେଇକି ତ କାଢ଼ି ଦେଇଥିଲି। ତାପରେ ପିଠଉରେ ପକେଇ, ଚାଉଳ ବଟାରେ ପକେଇ, ତାକୁ ତେଲୁଣିରେ ତେଲ ପକେଇ ଛାଡ଼ିଦେଲି। ଏତେ ସୁଆଦ ଲାଗିଲା, ହେଲେ ମୋ ପିଲାମାନେ କହିଲେ ଆମେ ଦିଗାକୁ ଚଟଣି ନୋଡ଼ା ନହିଁ ତ କେଚପ୍ ନୋଡ଼ା, କାହିଁକିନା ବମ୍ବେଇ ପିଲାମାନେ ସାରୁ ଭଜା ତ ଖାଇନାହାନ୍ତି, କ'ଣ ଜାଣିବେ ତାଙ୍କେ। ଆମେ ତ ଖାଲି, ମୁଁ ସତରେ ସେଦିନ କହୁଛି, ଭାତ ନ ଖାଇକିରି ପେଟେ ସାରୁ ଭଜା ଖାଇକିରି ଶୋଇଯାଇଥିଲି ଯେଉଁଦିନ ମୁଁ ଏଇଟା ବମ୍ବେଇରେ ବନେଇଥିଲି। ଗାଁର ପିଲାଦିନର କଥା ତ ଛାଡ଼, ଏବେ ବି ମୁଁ ଦେଖନ୍ତୁ ସାରୁ ଭଜା ପୁରା ସାରୁ ଏକଦମ ଏତେ ସିଝି ଯାଇଛି ଯେ ଛୋଟ ଛୋଟ ପୁରା ଟିକି ଟିକି ହେଇଗଲା। ମୁଁ ତାକୁ ସବୁ ଛୋଟ ଛୋଟ ଆକାରରେ ଭାଜିଲି, ବଡ଼ ବଡ଼ ଆକାରରେ ପିସ୍ ପିସ୍ କାଟିଥିଲି, ହେଲେ ସବୁ ସିଝେଇ ସାରିଲା ପରେ ପୁରା ଛୋଟ ହେଇଗଲା। ଆପଣମାନେ ସାରୁ ଭଜା କେବେ ଖାଇଛନ୍ତି କି? ଆଉ ନିଶ୍ଚୟ ନ ଖାଇଥିଲେ ନିଶ୍ଚୟ ଏପରି ବନାଇକିରି ଖାଆନ୍ତୁ। ଆଉ ନିଶ୍ଚୟ ଗାଁର ଲୋକ ତ ସାରୁ ଭଜା ନିଶ୍ଚୟ ଖାଇଥିବେ, କାହିଁକି ନା ଆମେ ତ ବମ୍ବେରେ ମିଳୁନି। ବମ୍ବେରେ ମିଳୁଛି କଲି ସାରୁ ମିଳୁଛି, ହେଲେ ଆମେ ସେ କଲି ସାରୁକୁ ମୁଁ ପସନ୍ଦ କରୁନି। ସେଥିଯୋଗୁଁ ମୁଁ ଆଜି ବଡ଼ ସାରୁ ମିଳିଲୁକିରି ଆଣିକିରି ଭାଜି ଦେଇଛି ଆଉ ପ୍ଲେଟ୍ରେ ସର୍ଭ କରିଦେଇଛି। ଆପଣମାନଙ୍କୁ ସାରୁ ଭଜାଟି କିପରି ଲାଗିଲା ନିଶ୍ଚୟ ଲାଇକ୍ ଆହୁରି ସବସ୍କ୍ରାଇବ୍ କରିଦେବେ। ଆଉ ମିଳିବେ ନୂଆ ଭିଡ଼ିଓରେ ମିଳିବା। ତ ସାରୁ ଭଜା ନିଶ୍ଚୟ ବନାଇକିରି ଖାଆନ୍ତୁ। ଆଉ ପିଲାଦିନର କଥା ମୁଁ ଆଜି ମନେ ପକେଇ ପକେଇ ସାରୁ ଭଜାଟି ବନେଇଲି ଆଉ ମସ୍ତ ଏନ୍ଜୟ କରି ଖାଇଲି ବି। ବାଏ। ଆପଣମାନେ ନିଶ୍ଚୟ ବନାଇକିରି ଖାଇବେ ଆଉ ଘରବାଲାକୁ ଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ ଜରୁରୀ କରିଦେବେ। ମିଳିବା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।